ନିଷ୍ଠା ଟ୍ରେନିଂ ନେଉଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଚାଲ ଆମେ ଆଜି ମଡୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ରର କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଜାଣିବା।
ଯଦି ଆପଣମାନେ ମଡୁଲ୍ 12, 13, 14, 15ର ସମ୍ଭାବ୍ୟ ପ୍ରଶ୍ନପତ୍ର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇ ଡେସ୍କ୍ରିପସନ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ।
ତେବେ ଆପଣମାନେ ଦେଖନ୍ତୁ, ଆଜି ଆମେ ମଡୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ରର କେତେକ ସମ୍ଭାବ୍ୟ ପ୍ରଶ୍ନପତ୍ର ବିଷୟରେ ଆଲୋଚନା କରିବା। ଏଥିରେ ଥିବା ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଜାଣିବା ଏବଂ ମେରିଟ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବା। ତେବେ ଏଥିରେ ଥିବା ପ୍ରଶ୍ନଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ। ତେବେ ଚାଲନ୍ତୁ ଏହି ପ୍ରଶ୍ନଗୁଡ଼ିକ ଆଲୋଚନା କରିବା।
ତେବେ ପ୍ରଶ୍ନ 1 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗ, ଅପସନ୍ ବି 4 ଭାଗ, ଅପସନ୍ ସି 5 ଭାଗରେ, ଅପସନ୍ ଡି 7 ଭାଗରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖନ୍ତୁ, 7 ଭାଗରେ ବିଭକ୍ତ କରାଯାଇଛି ଭାଷା ଶିକ୍ଷଣର ଉଦ୍ଦେଶ୍ୟକୁ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ। ତେବେ ଚାଲନ୍ତୁ ଆମେ ସେଗୁଡ଼ିକ କ'ଣ କ'ଣ ଆମେ ଲକ୍ଷ୍ୟ କରିଦେବା। ତେବେ ସେଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଏକରେ ଅଛି, ପିଲାମାନେ ଶୁଣୁଥିବା କଥାକୁ ବୁଝିବାର ଦକ୍ଷତା ହାସଲ କରିବେ। ଦୁଇରେ, ପିଲାମାନଙ୍କ ମନରେ ଲିଙ୍ଗ ଓ ପରିବେଶ ପ୍ରତି ସ୍ପର୍ଶକାତରତା ସୃଷ୍ଟି କରିବା। 3, ପିଲାମାନଙ୍କର ପଠନ ସହିତ ବୋଧଗମ୍ୟତାର ସାମର୍ଥ୍ୟ ହାସଲ କରିବା, ନିରନ୍ତର ମନୋଭାବ ବଢ଼ାଇବା, ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଶକ୍ତିର ବିକାଶ କରିବା, ବିଭିନ୍ନ ରେଜିଷ୍ଟର ଉପରେ ନିୟନ୍ତ୍ରଣ କ୍ଷମତା ରଖିବା, ସମନ୍ୱିତ ଲିଖନର କୌଶଳ ବୃଦ୍ଧି କରିବା। ଏହି ସାତଟି ଭାଗରେ ବିଭକ୍ତ କରାଯାଇଛି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟକୁ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କରନ୍ତୁ। ନେକ୍ସଟ ପ୍ରଶ୍ନ ଅଛି, ଡ୍ୟାସ୍ ଭାଷାକୁ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ଏଇଟା ଏଇ ପ୍ରଶ୍ନ ଉପରେ ଆପଣମାନେ ପରିଚିତ ଥିବେ। ଡ୍ୟାସ୍ ଭାଷାକୁ ଦ୍ୱିତୀୟ ଭାଷା ଉପରେ ରୂପେ ପଢ଼ାଯାଏ। ହିନ୍ଦୀ ଭାଷା, ମାତୃଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଇଂରାଜୀ ଭାଷା। ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ରୂପେ ପଢ଼ାଯାଏ। ସେହିଭଳି ମାତୃଭାଷା ହେଉଛି ପିଲାର ପ୍ରଥମ ଭାଷା, ଏହା ମା କୋଳରେ ଶିଖିଥାଏ। ହିନ୍ଦୀ ଓ ସଂସ୍କୃତ ଭାଷା ତୃତୀୟ ଭାଷା, ଏହା ତୃତୀୟ ଭାଷା ଭାବରେ ପାଠ ପଢ଼ାଯାଏ। ତେବେ ଆମେ ତୃତୀୟ ପ୍ରଶ୍ନକୁ ଆଲୋଚନା କରିବା। ତୃତୀୟ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ହେଉଛି ଶିକ୍ଷାର୍ଥୀ ଓ ପାଠ ଭିତରେ ଏକ ପ୍ରକ୍ରିୟା, ଯାହାଦ୍ୱାରା ପିଲାମାନେ ପାଠଟିକୁ ବୁଝିବାରେ ସମର୍ଥ ହୁଅନ୍ତୁ। ତୃତୀୟ ନମ୍ବର ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। ଡ୍ୟାସ୍ ହେଉଛି ଶିକ୍ଷାର୍ଥୀ ଓ ପାଠ ଭିତରେ ଏକ ପ୍ରକ୍ରିୟା, ଯାହାଦ୍ୱାରା ପିଲାମାନେ ପାଠଟିକୁ ବୁଝିବାରେ ସମର୍ଥ ହୁଅନ୍ତି। ଲିଖନ, ପଠନ, କଥନ, ସୂତ୍ର ଲିଖନ। ଏହାର ସଠିକ୍ ଉତ୍ତର ହେଉଛି ପଠନ। ପଠନ ହେଉଛି ଶିକ୍ଷାର୍ଥୀ ଓ ପାଠ ଭିତରେ ଏକ ପ୍ରକ୍ରିୟା, ଯାହାଦ୍ୱାରା ପିଲାମାନେ ପାଠଟିକୁ ବୁଝିବାରେ ସମର୍ଥ ହୁଅନ୍ତି। ତେବେ ନେକ୍ସଟ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନକୁ। ତେବେ ଆପଣମାନେ ଲକ୍ଷ୍ୟ କରନ୍ତୁ, 4 ନମ୍ବର ପ୍ରଶ୍ନଟି କ'ଣ ଅଛି। 4 ନମ୍ବର ପ୍ରଶ୍ନଟି ଅଛି, ନିମ୍ନୋକ୍ତ ମଧ୍ୟରୁ ଭାଷା ଶିକ୍ଷଣର ମୌଳିକ ତତ୍ତ୍ୱ କେଉଁଟି? ଭାଷା ଶିକ୍ଷଣର ମୌଳିକ ତତ୍ତ୍ୱ: ଭାଷାର ପ୍ରକୃତି, ଶିକ୍ଷଣର ଭାଷାର ଭୂମିକା, ବହୁଭାଷୀ ପରିସ୍ଥିତି, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତଟି ହିଁ ଠିକ୍। ଭାଷା ଶିକ୍ଷଣର ମୌଳିକ ତତ୍ତ୍ୱ ଏଇ ତିନୋଟି ଅଟେ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମିଠା ମିଠା କମେଣ୍ଟ ଦିଅନ୍ତୁ। ତେବେ ଚାଲନ୍ତୁ 5 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ସହଭାଗୀ ସରକାରୀ ଭାଷା, ସହ ସରକାରୀ ଭାଷା, ଶିକ୍ଷାରେ ଦ୍ୱିତୀୟ ଭାଷା, ବୈଦେଶିକ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ସହଭାଗୀ ସରକାରୀ ଭାଷା। ତେବେ ଆମେ 6 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 6 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଡ୍ୟାସ୍ ଆମର ଭାବନା ଓ ଚିନ୍ତାଧାରାକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଡ୍ୟାସ୍ ଆମର ଭାବନା ଓ ଚିନ୍ତାଧାରାକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ପଠନ, ଶ୍ରବଣ, ବ୍ୟାକରଣ, ଲିଖନ। ଏହାର ସଠିକ୍ ଉତ୍ତର ହେଉଛି ଲିଖନ। ଅପସନ୍ ଡି ସଠିକ୍ ଉତ୍ତର ଡି, ଲିଖନ ହିଁ ଆମର ଭାବନା ଚିନ୍ତାଧାରାକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ନେକ୍ସଟ ପ୍ରଶ୍ନ 7 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 7 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଲିଖନରେ କେତୋଟି ସୋପାନ ଅଛି? ଲିଖନର କେତୋଟି ସୋପାନ ଅଛି? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଛଅଟି? ଏହାର ସଠିକ୍ ଉତ୍ତର ହେଉଛି 5ଟି ସୋପାନ ଅଛି। ସେ ସୋପାନ ଗୁଡ଼ିକ କ'ଣ କ'ଣ ଆଲୋଚନା କରିବା ନା, ପ୍ରଥମ ସୋପାନ ହେଲା ଲିଖନ ପାଇଁ ଯୋଜନା ପ୍ରସ୍ତୁତ କରିବା, ମାନସ ମନ୍ଥନ କରିବା। ଦ୍ୱିତୀୟରେ ହେଲା ପ୍ରଥମ ଲିଖନ, ତୃତୀୟରେ ହେଲା ପୁନର୍ନିରୀକ୍ଷଣ, ତାପରେ ସମୀକ୍ଷା କରିବା, ତାପରେ ଚୂଡ଼ାନ୍ତ ଲିଖନ ବା ପୁନର୍ଲିଖନ ବୋଲିକି ତାକୁ କୁହାଯାଏ। ରିରାଇଟିଂ, ପୁନର୍ଲିଖନ, ଯେଉଁଟା ଚୂଡ଼ାନ୍ତ ଲିଖନ ଶେଷରେ ହୁଏ, ରିରାଇଟିଂ ବା ପୁନର୍ଲିଖନ ବୋଲି କୁହାଯାଏ। ତେବେ 8 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 8 ନମ୍ବର ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ବ୍ୟାକରଣର ନିୟମ ଶିଖିବା ପିଲାମାନଙ୍କ ପାଇଁ ଅନାଗ୍ରହୀ ହୋଇଥାଏ, କାରଣ ଏହା ଏକ ପ୍ରକାର ଡେସ୍। ବ୍ୟାକରଣର ନିୟମ ଶିଖିବା ପିଲାମାନଙ୍କୁ ପାଇଁ ଅନାଗ୍ରହୀ ହୋଇଥାଏ, କାରଣ ଏହା ଏକ ପ୍ରକାର ଡେସ୍। ମୂର୍ତ୍ତ ଚିନ୍ତନ, ଅମୂର୍ତ୍ତ ଚିନ୍ତନ, ସହଜ କାମ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅମୂର୍ତ୍ତ ଚିନ୍ତନ। ସେଥିପାଇଁ ପିଲାମାନେ ଅନାଗ୍ରହୀ ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନକୁ ଆଲୋଚନା କରିବା। 9 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। 9 ନମ୍ବର ପ୍ରଶ୍ନଟି, ଏମାନଙ୍କ ମଧ୍ୟରୁ କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଆଉଥରେ ପ୍ରଶ୍ନଟି ପଢ଼ି ରଖୁଛି। ଏମାନଙ୍କ ମଧ୍ୟରୁ କେଉଁଠି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ନିରନ୍ତର ମନୋଭାବ ବଢ଼ାଇବା, ପିଲାମାନଙ୍କ ମଧ୍ୟରେ ସୃଜନଶୀଳ ଶକ୍ତିର ବିକାଶ କରିବା, ସମନ୍ୱିତ ଲିଖନ କୌଶଳର ବୃଦ୍ଧି କରିବା, ଉପରୋକ୍ତ ସମସ୍ତ। ତେବେ ଆମେ ପ୍ରଥମ କ୍ୱେଶ୍ଚନରୁ ଆମେ ଜାଣିଥିଲେ ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଏ ସମସ୍ତ ପଏଣ୍ଟ ହିଁ 2005 ଭାଷା ଶିକ୍ଷଣର ଉଦ୍ଦେଶ୍ୟ ଅଟନ୍ତି। ତେବେ 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। 10 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଲିଖନର ସୋପାନ ନୁହେଁ? ଲିଖନର ଯେଉଁ 5ଟି ସୋପାନ ଅଛି, ଆମେ ଜାଣିଲେ ଯେ ଲିଖନର ଏମାନଙ୍କ ମଧ୍ୟରୁ ସୋପାନ ନୁହେଁ କେଉଁଟା ନା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ଅପସନ୍ ଏ ହିଁ ଠିକ୍। ଅପସନ୍ ଏ ପର୍ଯ୍ୟବେକ୍ଷଣ ଲିଖନର ସୋପାନ ନୁହେଁ। ପ୍ରଥମ ଲିଖନ, ସମୀକ୍ଷା, ପୁନର୍ଲିଖନ ଏ ଗୋଟିଏ ଗୋଟିଏ ଲିଖନର ସୋପାନ ଅଟନ୍ତି, କିନ୍ତୁ ପର୍ଯ୍ୟବେକ୍ଷଣ ଲିଖନର ସୋପାନ ନୁହେଁ। ତେବେ ନେକ୍ସଟ ପ୍ରଶ୍ନକୁ ଆଲୋଚନା କରିବା। 11 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। ଡେସ୍ର ବୃଦ୍ଧି ଭାଷା ଶିକ୍ଷଣର ପ୍ରଥମ ପାହାଚ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡେସ୍ର ବୃଦ୍ଧି ଭାଷା ଶିକ୍ଷଣର ପ୍ରଥମ ପାହାଚ। ପଠନ, ଅପସନ୍ ବି ବ୍ୟାକରଣ, ଅପସନ୍ ସି ଶବ୍ଦ ଭଣ୍ଡାର, ଅପସନ୍ ଡି ଲିଖନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶବ୍ଦ ଭଣ୍ଡାର। ଶବ୍ଦ ଭଣ୍ଡାରର ବୃଦ୍ଧି ଭାଷା ଶିକ୍ଷଣର ପ୍ରଥମ ପାହାଚ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଲକ୍ଷ୍ୟ କରନ୍ତୁ। ଦେଇଛି, ଡେସ୍ ପାଠକଙ୍କ ଭାବବେଗ ଓ ଚେତନାକୁ ସିଧାସଳଖ ପ୍ରଭାବିତ କରେ। ତେବେ ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଡେସ୍ ପାଠକଙ୍କ ଭାବବେଗ ଓ ଚେତନାକୁ ସିଧାସଳଖ ପ୍ରଭାବିତ କରେ। ଗଦ୍ୟ, ପଦ୍ୟ, ବ୍ୟାକରଣ, ଗଳ୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦ୍ୟ। ପଦ୍ୟ ପାଠକଙ୍କ ଭାବବେଗ ଓ ଚେତନାକୁ ସିଧାସଳଖ ପ୍ରଭାବିତ କରିଥାଏ। ତେବେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଅଛି ଆଲୋଚନା କରିବା। ଦେଖନ୍ତୁ କ'ଣ ଅଛି। ଭାଷା ଶିକ୍ଷଣରେ ଦୁଇ ଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ତେବେ ଆଉ ଥରେ ପ୍ରଶ୍ନଟି ପଢ଼ି ରଖୁଛି। ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଅପସନ୍ ଏ ଅନେକ ଭାଷା ଶିକ୍ଷଣ ଓ ଶିକ୍ଷାଦାନ, ବି ତିନୋଟି ଭାଷା ସୂତ୍ର କାର୍ଯ୍ୟକାରୀ କରିବା, ସି ଶ୍ରେଣୀଗୃହରେ ଶିକ୍ଷଣ ଓ ଶିକ୍ଷାଦାନ ପାଇଁ ପିଲାମାନଙ୍କ ଭାଷାକୁ ବ୍ୟବହାର କରିବା, ଡି ଗୋଟିଏ ଭାଷାକୁ ମାଧ୍ୟମ ଭାବରେ ନେଇ ବିଷୟବସ୍ତୁ ଶିଖିବା, ମାନ ନିର୍ଦ୍ଧାରଣ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରେଣୀଗୃହରେ ଶିକ୍ଷଣ ଶିକ୍ଷାଦାନ ପାଇଁ ପିଲାମାନଙ୍କୁ ଭାଷାକୁ ବ୍ୟବହାର କରିବା। ପିଲାମାନଙ୍କର ଭାଷା, ପିଲାମାନେ ଯେଉଁ ଭାଷାରେ, ମାତୃଭାଷାକୁ ଆମେ ହିଁ ବ୍ୟବହାର କରିବା। ଏହା ହେଉଛି ଭାଷା ଶିକ୍ଷଣର, ବହୁଭାଷୀ ଶିକ୍ଷଣର ଏକ କୌଶଳ ଅଟେ। ତେବେ ନେକ୍ସଟ ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିକୁ। ଡେସ୍ ଏକ ଏଭଳି ପ୍ରଶ୍ନ ଯାହାର କେବଳ ନିର୍ଦ୍ଦିଷ୍ଟ ଉତ୍ତର ନଥାଏ। ଡେସ୍ ଏକ ଏଭଳି ପ୍ରଶ୍ନ ଯାହାର କେବଳ ନିର୍ଦ୍ଦିଷ୍ଟ ଉତ୍ତର ନଥାଏ। ତେବେ ଏହାର ଅପସନ୍ ଏ ସୃଜନାତ୍ମକ ପ୍ରଶ୍ନ, ବି ଏକପଦୀକରଣ ପ୍ରଶ୍ନ, 3 ମୌଳିକ ମେଳକ ପ୍ରଶ୍ନ, ଡି ବହୁ ବିକଳ୍ପ ପ୍ରଶ୍ନ। ତାହେଲେ ଡେସ୍ ଏକ ଏଭଳି ପ୍ରଶ୍ନ ଯାହାର କେବଳ ନିର୍ଦ୍ଦିଷ୍ଟ ଉତ୍ତର ନଥାଏ। ଏହାର ସଠିକ୍ ଉତ୍ତର ହେଉଛି ସୃଜନାତ୍ମକ ପ୍ରଶ୍ନ। ସୃଜନାତ୍ମକ ପ୍ରଶ୍ନ ହିଁ ଠିକ୍ ଅଟେ। ତେବେ ଆମେ ନେକ୍ସଟ ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଆଲୋଚନା କରିବା। ଏ ଭିତରେ ଆମେ 15ଟି ପ୍ରଶ୍ନକୁ ଆଲୋଚନା କରିଲେ। ତେବେ ନେକ୍ସଟ ପ୍ରଶ୍ନଟି ହେଉଛି, ଲିଖନର କେଉଁ ସୋପାନରେ ପିଲାମାନେ ବନାନ, ବ୍ୟାକରଣ ଓ ବିରାମ ଚିହ୍ନର ବ୍ୟବହାର ଠିକ୍ ଅଛି କି ନାହିଁ ଦେଖନ୍ତି? ଆମେ ଜାଣିଲେ ଲିଖନର ମୋଟ 5ଟି ସୋପାନ ଅଛି। 5ଟି ସୋପାନରୁ କେଉଁ ସୋପାନରେ ପିଲାମାନେ ବନାନ, ବ୍ୟାକରଣ, ବିରାମ ଚିହ୍ନର ବ୍ୟବହାର ଠିକ୍ ଅଛି କି ନାହିଁ ଦେଖନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସମୀକ୍ଷା। ପ୍ରଥମ ଲେଖା, ପୁନର୍ଲିଖନ, ସମୀକ୍ଷା, ପୁନର୍ଲିଖନ ଦେଇଛି। ଏହାର ସଠିକ୍ ଉତ୍ତର କିନ୍ତୁ ସମୀକ୍ଷା ହିଁ ସଠିକ୍ ଉତ୍ତର। ସମୀକ୍ଷା ବେଳେ ପିଲାମାନେ ଦେଖନ୍ତି ବନାନ, ବ୍ୟାକରଣ ଓ ବିରାମ ଚିହ୍ନ ଠିକ୍ ଅଛି କି ନାହିଁ। ତେବେ ଆଜି ଆମେ 15ଟି ପ୍ରଶ୍ନକୁ ଆଲୋଚନା କଲେ। ଏହି 15ଟି ପ୍ରଶ୍ନକୁ ମଧ୍ୟ ମନେ ରଖିଲେ ଏହା ମେରିଟ୍ ଏକ୍ଜାମ୍ ପାଇଁ ଉପଯୋଗୀ ଅଟେ। ତେଣୁ ଏହାକୁ ଆମେ ସ୍କ୍ରିନସଟ୍ କରି ରଖିବା ବା ନିଜ ହ୍ୟାଣ୍ଡରାଇଟିଂରେ ନିଜ ଖାତାରେ ଲେଖି ରଖିବା, ପରୀକ୍ଷା ବେଳେ ପ୍ରିପେୟାର ହେଇପାରିବା। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ।